ଇଟିଲି ମଟର ତରକାରୀ ଆଜି ହେବ। ତ ଇଟିଲି ବସିବ, ଦେଖନ୍ତୁ। ତ ପ୍ରଥମରେ ସମସ୍ତେ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସବୁ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଆଜି ସୋମବାର, ଶ୍ରାବଣ ମାସର ଫାଷ୍ଟ ସୋମବାର ଆଜି। ତ ସକାଳୁ ଇଟିଲି ତରକାରୀ ହେଇସାରିଲାଣି, ଦେଖନ୍ତୁ। ଇଟିଲି କଂସାରେ ତରକାରୀ ବସିଛି। ତ ଇଟିଲି ତରକାରୀ ହେଇସାରିଲାଣି। ପୁଅ ବି ଖାଇ ପିଇ ସ୍କୁଲ ଯାଇସାରିଲେଣି, ଝିଅ 2 ଜଣ ଟ୍ୟୁସନ୍ ଯାଇଛନ୍ତି। ତ ବାପା ଏବେ ଉଠିକି ଲାଟ୍ରିନ୍ ଯାଇଥିଲେ, ଆସିକି ମିଶିରି ପାଣି ପିଇ ଦାଣ୍ଡ ଆଡ଼େ କୁଆଡ଼େ ଗଲେ। ତ ସାର୍ ବିଲକୁ ଯାଇଛନ୍ତି। ତ ମୋର ସବୁ କାମ ଶେଷ, କେବଳ ଠାକୁର ପୂଜା କରିବି। ଠାକୁର ପୂଜା କରି ଆସି ମନ୍ଦିରକୁ ଯିବି। ତାପରେ ଦେଖିବା ଦିନ ଯାକର କ'ଣ ସବୁ, ଦିନ ଯାକର ସବୁ କ'ଣ ହେଉଛି, ତ ଆପଣଙ୍କୁ ମୁଁ କହିବି। କାରଣ କାଲି ସଂକ୍ରାନ୍ତି ଥିଲା, ତ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଆଉ ବ୍ଲଗ୍ କିଛି କରିପାରିଲିନି। ତ ଆପଣମାନଙ୍କୁ ମୋ ତରଫରୁ ସରି, ତ ଭୁଲ ହେଇଯାଇଛି। ତ କାଲି ଦିନମାନଙ୍କରେ କିଛି ବି ବ୍ଲଗ୍ କରିନି। ତ କାଲି ଅରୁଆ ଖାଇଥିଲି, ଆଜି ବି ଅରୁଆ ଖିଆ ହେବ। ତ ଦେଖିବା କ'ଣ କରିବା। ତ ଆପଣ ମୁଁ ଠାକୁର ପୂଜା କରିସାରି ଆପଣଙ୍କ ସହିତ କଥା ହେଉଛି। ତ ସଫା କରିକି ଆସିଲି, ଯାଉଛି ଦେଖନ୍ତୁ ଛାତ ଉପରୁ ଶୁଖେଇବା ପାଇଁ। ଝିଅ ହେରିକା ଗାଧଉଛନ୍ତି। ବାପାଙ୍କୁ ଖାଇବାକୁ ଦେଇ ଦେଇକିନି ଆସିଲି। ଦେଖନ୍ତୁ, ତ ମୁଁ ଶୁଖେଇ ସାରି ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଲୁଗାପଟା ଶୁଖିଗଲା। ପବନ ଜୋର ଦେଉଛି, ଲୁଗାପଟା ସବୁ ଉଡ଼ି ଯାଉଛି। ଜଗିକି ବସିଛି। ତ ଆପଣମାନେ ଖାଇସାରିବେଣି ନା? ମୁଁ କିନ୍ତୁ ଖାଇନି। ତ ଛୁଆ ଗାଧଉଥିଲେ, ତ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି, ସେ ସ୍କୁଲ ଯିବେ। ତ ମୁଁ କିଛି ଖାଇନି। ଭାବୁଛି ଅରୁଆ ପଖାଳ ଅଛି, ଖାଇବି। ଦେଖିବା କ'ଣ ହେଉଛି, କାମ କେତେବେଳେ ସରୁଛି। କାରଣ ମୋତେ କାମ ପକେଇ, କାମ ଥିଲେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ତ କାମ ସାରିବି, ଆରାମରେ ବସିକି ଖାଇବି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଶୁଖିଛି। ସେପଟ ଛାତ ଉପରେ ବି ଶୁଖିଛି ସବୁ। ବାପା ଖାଇସାରିଲେଣି। ବାପା ଚୂଡ଼ା, କଦଳୀ, ନଡ଼ିଆ ଖାଇଲେ। ଆପଣ କାମ ସାରିକି କଥା ହେଉଛି। ତ ଛୁଆ ସବୁ ସ୍କୁଲ ଯାଇସାରିଲେଣି। ତ ଛୁଆ ସବୁ ସ୍କୁଲ ଯାଇସାରିଲେଣି। ଛୁଆ ଯାଇସାରିଲା ପରେ ମୋର କାମ ହେଉଛି କେଉଁଠି କ'ଣ ପଡ଼ିଛି ଥୋଇବି। କିଏ କେଉଁଠି ଟାୱେଲ୍ ପକାଇଲା, କିଏ କେଉଁଠି ଗାମୁଛା ପକାଇଲା।
ତ ଏ ଦାୟିତ୍ୱ ହେଉଛି ମୋର। ସବୁଦିନ, ଦିନେ ଅଧେ ନୁହେଁ, ସବୁଦିନ। ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ଜିନିଷଟା ଯେଉଁଠୁ ଆଣିଥିବ ସେଇଠି ଥୋଇବ, କେତେ ସୁନ୍ଦର। କିନ୍ତୁ ଇଏ ବାରମ୍ବାର ଏଠି ନେଇ ସେଠି ପକାଇବେ, ସେଠୁ ନେଇ ସେଠି ପକାଇବେ। ସବୁଦିନ ଡ୍ୟୁଟି ହେଉଛି ମୋର ଏଇଗୋଟା। ଛୁଆ ଯାଇସାରିଲା ପରେ ମୁଁ ଆଗେ କେଉଁଠି କ'ଣ ଥୁଆ ହେଇଛି ସାଇଜ୍ କରିବି, ତାପରେ ଯାଇ ରୋଷେଇ ବସାଏ। ତ ମୋତେ ଭଲ ଲାଗେନି କେଉଁ ଜିନିଷ କେଉଁଠି କ'ଣ ଅଲଗା ଥୁଆ ହେବ, ମୋତେ ସେଇଟା ତ ପସନ୍ଦ ନୁହେଁ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ଜିନିଷ ଆମେ ଯେଉଁଠୁ ଆଣିଲେ ସେଇଠି ଥୋଇବା, ଯେମିତି ଗୋଟେ ଲୋକର ଦରକାର ପଡ଼ିଲେ ତାକୁ ଖୋଜିବା ପାଇଁ ହିଁ ପଡ଼ିବନି। କିନ୍ତୁ ଛୁଆ ଏ କଥା ବୁଝନ୍ତିନି। ସବୁଦିନ ଯେତେ ବୁଝେଇଲା ପରେ ବି ସେ ବୁଝିବା ପାଇଁ ନାରାଜ। ତ ଏ ଡେଲିକା ଡ୍ୟୁଟି କିଛି ଆଉ ବି ଆଉ କିଛି ଖରାପ ବି ଲାଗୁନି। ଏହା ଦିନେ ଦିନେ ବହୁତ କଷ୍ଟ ଲାଗେ ଯେ ଏକୁଟିଆ ଲୋକ ହେଇକିନି ବି ଏତେ କାମ କରିବା ପାଇଁ ପଡ଼ୁଛି, ସେଇ ଗୋଟା ହିଁ ଦୁଃଖ ଲାଗେ। ସାହାଯ୍ୟ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ଆପଣ କାମ ସାରି ମୁଁ ଫୋନ୍ କଥା ହେଉଛି। ଚାଲନ୍ତୁ, ମନ ଦୁଃଖ କରି କିଛି ଲାଭ ହିଁ ନାହିଁ। ଯେଉଁଟା ଭାଗ୍ୟରେ ଲେଖାଥିବ ସେଇଟା ହିଁ ଆମକୁ ଭୋଗିବା ପାଇଁ ପଡ଼ିବ। ତ ମୁଁ ମନକୁ ବୁଝେଇ ଦେଇଛି, କିନ୍ତୁ ଦିନେ ଦିନେ ବହୁତ କଷ୍ଟ ଲାଗେ। ମଣିଷ ସମସ୍ତଙ୍କର ମନ ଅଛି, ସମସ୍ତଙ୍କୁ ବି କଷ୍ଟ ଲାଗେ। ଛାଡ଼, ଯାହା ତ ଭାଗ୍ୟରେ ଅଛି ସେଇଟା ଭୋଗିବା ପାଇଁ ପଡ଼ିବ। ତ ଆଜି ପାଇଁ ଜହ୍ନି ଆଳୁ କାଟି ଦେଇଛି, ବାଇଗଣ ବି କଟା ସରିଛି। ତ ବାଇଗଣ ଛଣା ହେବ। ଜହ୍ନି ଆଳୁ, ଅଦା, ପିଆଜ, ଅଦା, ଟମାଟୋ କାଟି ଦେଇଛି। ତ ମସଲା ଦିଆ ହେଇ କଷା ଦିଆ ହେବ, କଷା ହେବ, ଜହ୍ନି କଷା ହେବ। ତ ଡାଲି କରିଦେବି। କାଲି ଡାଲମା ହେଇଥିଲା, ଆଜି ଡାଲି କରିଦେବି, କାରଣ କଖାରୁ ନାହିଁ, ଡାଲମା ପାଇଁ କଖାରୁ ନାହିଁ। ତ ଭାବୁଛି ଡାଲି କରିଦେବି ବୋଲି। ତ ଚୁଲିରେ ଯାଉଛି, ବର୍ଷା ହେଉଥିଲା, ଚୁଲିରେ ଯାଉଛି ଭାତ ବସେଇବି। ତ ଛାତ ଉପରୁ 6 ଥର ହେଇଗଲା ଯିବା ଆସିବା ମୋର, କାରଣ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ଲୁଗାପଟା ଆଉ ଭାବୁଛି ଯିବିନି ବୋଲି, ପୁଣି ତ ଖରା ହେଲାଣି, ଆଉ ଯିବିନି, ତଳେ ଶୁଖେଇଦେବି। ଚୁଲି ଲଗେଇ ଭାତ ବସେଇବି। 11ଟା ବାଜିଲାଣି। ଆପଣ କାମ ସାରିକିନି କଥା ହେଉଛି ଆପଣଙ୍କ ସହିତ।
ହାଏ, ମୋ ଆଣ୍ଟିର ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରନ୍ତୁ।
ତୁ କ'ଣ କହିବୁ? ଦେଖନ୍ତୁ, ଇଏ ସବୁଠୁ ଶାନ୍ତ ପିଲା, ସବୁଠୁ ସୁନା ପିଲା ବସିଛି। ତ କ'ଣ କହିବେ କୁହନ୍ତୁ? କୁହ, କିଛି କହିବନି ତ? ସେ କିଛି କହିବନି, ତାକୁ ଲାଜ ଲାଗୁଛି। ଇଏ ସବୁଠୁ ମୋ ସୁନା ଝିଅ ଇଏ। ତ ଟାଇମ୍ ଆସି ରାତି 7ଟା ହେଲାଣି। ତ ମୁଁ ଆଉ ରୋଷେଇ ସରିଲା ପରେ କିଛି ଭିଡ଼ିଓ କରିପାରିଲିନି। ତ ଆଜି ଥଣ୍ଡା ଥଣ୍ଡା ଟିକେ ଲାଗିଲା, ତ ଶୋଇପଡ଼ିଥିଲି। 3:30 ଭିତରେ ସବୁ କାମ ସାରିକି ଶୋଇପଡ଼ିଥିଲି। ତ ଉଠୁ ଉଠୁ 4:30 ହେଇଗଲା। ତାପରେ ଘରଦ୍ୱାର ଓଳା, ତ ଖାଇନଥିଲି, ଖାଇଲି, ବାସନ ମଜା ହେଲା, ତ ଜଳଖିଆ ହେଲା, ବାପା ଛୁଆ ଖାଇଲେ ସବୁ। ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ବାପା ଖାଇସାରିଲେଣି, ଜଳଖିଆ ଖାଇଲେ, ଚାହା ବି ପିଇ ସାରିଲେଣି। ତ ଏବେ ଦେଖନ୍ତୁ, ଡେକ୍ଚିରେ କ୍ଷୀର ବସିଛି। ତ ଅଟା ଚକଟୁଛି ବାହାର କରିବା ପାଇଁ। ରୁଟି ଭଜା ଭାବୁଛି କରିଦେବି, କ୍ଷୀର ଅଛି ଆଉ ଛେନା ବି ଥୁଆ ହେଇଥିଲା, ଭୋଗ ହେଇକିନି ଆସିଥିଲା ଛେନା, ଛେନା ବି ଥୁଆ ହେଇଛି। ତ ଏମିତି ମିଶେଇ ମାଶେଇ ଖାଇଦେବେ। ତ ଆଜି ଖରାପ ଭାବିବେନି, ତ କଥା କହୁ କହୁ ଆଜି ଟିକେ ଇମୋସନାଲ୍ ହେଇଗଲି ବହୁତ, କାରଣ ଯେତେ କଷ୍ଟ ଲାଗୁଛି ନା, କଷ୍ଟଟା କାହାକୁ କହିବି ତ ଜାଣିପାରୁନି, ସେଥିପାଇଁ ଆପେ ଆପେ ଆଖିରୁ ଲୁହ ବାହାରିଗଲା। ଆଉ କ'ଣ କରିବା, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ସରି। ତ ଦୟାକରି ମୋ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେଉଁଠି ଭୁଲ ରହୁଛି କମେଣ୍ଟରେ ବି କୁହନ୍ତୁ। ତ ରୁଟି ଭଜା କରିବି।